ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଶୀର୍ଷରେ ରହିଛି ମାଲକାନଗିରି। ଜିଲ୍ଲାରେ 36 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 29 ଜଣ କରୋନା ଯୋଦ୍ଧା ଅଛନ୍ତି। ବିଏସ୍ଏଫ୍ ଯବାନ ଭୂତାଣୁ ସଂକ୍ରମିତ ହୋଇଛନ୍ତି, ମାନେ ଛୁଟିରୁ ଫେରି ସଙ୍ଗରୋଧରେ ରହିଥିଲେ। ପୂର୍ବରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବିହାର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ତ୍ରିପୁରା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଫେରି ମାଲକାନଗିରିର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ପୁଣି 29 କରୋନା ଯୋଦ୍ଧାଙ୍କୁ କରୋନା ହୋଇଛି ଚିହ୍ନଟ। 36 ବିଏସ୍ଏଫ୍ ଯବାନଙ୍କ ମଧ୍ୟରୁ 29 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରେ ସର୍ବାଧିକ 36 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 29 ଜଣ କରୋନା ଯୋଦ୍ଧା ବା ବିଏସ୍ଏଫ୍ର ଯବାନ ରହିଛନ୍ତି।